ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଇକି ଆସିଲ, ମୁଁ କହିକି ଆସିଥିଲି।
ହଁ।
ପୁରା ଘର ପାଖରେ।
ଆରେ ସେଇଠି ଆମେ ଖାଁ ଛକ ଜାଣିଛ? ଖାଁ ଛକ।
ପ୍ରଥମ ଥର ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିଲେ ଭାଉଜଙ୍କୁ, ନହେଲେ କେହି ବି ଭାଇ ଭିଡ଼ିଓ ମୋର କରିନାହାନ୍ତି।
କେହି ନହେଲେ ଆଉ ପ୍ରଥମ ଥର ପାଇଁ ଘରକୁ ମୁଁ ଯାଇଛି।
ତ ଦେଖା ହେଲା।
ହଁ।
ତ ସାଙ୍ଗମାନେ, ପ୍ରଥମ ଥର ହେଉଛି ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ଘର, ମୋ ପରିବାର ସମସ୍ତଙ୍କୁ।
Baby, so go. Got that I need.
Hey guys, welcome back to our channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର FM ନଗରରେ ହିଁ ଅଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 6ଟା ପାଖାପାଖି ହେଇଗଲାନି। ତ ମୁଁ ଆପଣଙ୍କୁ ଏଠିକା ଭ୍ୟୁ ଦେଖୁଛି। ତ କିଛି ଏପରିକା କିଛି ଭ୍ୟୁ ରହୁଛି। ତ ଆମର ଏ ଭିଡ଼ିଓ ହେବାକୁ ଯାଉଛି, ଯାଇକି ଫାଷ୍ଟ କପଲ୍ ଭିଡ଼ିଓ ହେବାକୁ ପାଇଁ ଯାଉଛି। ତ ମୁଁ ଆପଣଙ୍କୁ ଦେଖିପାରୁଥିବେ, ଯାଇକି ଦେଖିପାରୁଥିବେ, ଏ ମାନସୀ ଦେଖିପାରୁଥିବେ। ଆଉ ଆମର 2 ଦିନ ହେଇଗଲାନି ଆମ ମ୍ୟାରେଜ୍ ହେଇଯାଇଛି। ତ ଏବେଠୁ ଆମର ଯାଇକି ଡେଲି ଭିଡ଼ିଓ ଆସିବ, ଯାଇକି କପଲ୍ ଭିଡ଼ିଓ ହେବାକୁ ଆସିବ, ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ଏଇଟା 2026 ହେଇଗଲାନି। ତ ନୂଆ 2026ରେ ନୂଆ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଆମର ଯେଉଁ ଭିଡ଼ିଓ ରହିବ, ଯାଇକି ଟ୍ରାଭେଲ୍ କପଲ୍ ଭିଡ଼ିଓ ହିଁ ରହିବ। ତ ଏଇଟା ଆପଣମାନେ ମୋତେ ଦେଖି ଆସିଥିବେ, ଯାଇକି ସିଙ୍ଗଲ୍ ଭିଡ଼ିଓ, ଯାଇକି ସିଙ୍ଗଲ୍ ଟ୍ରାଭେଲ୍ କରିବାର ଦେଖି ଆସିଥିବେ, ଯାଇକି ମୁଁ ଯେଉଁଠି ବି ଯାଉଥିଲି ସିଙ୍ଗଲ୍ ହିଁ ଯାଉଥିଲି। ତ ଏବେ ଆପଣ ଦେଖିପାରିବେ, ଯାଇକି ଆମ ଦୁଇ ଜଣଙ୍କ ସାଥିରେ ହିଁ ଦେଖିପାରିବେ, ଯାଇକି ଟ୍ରାଭେଲ୍ କପଲ୍ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ତ ଯେ ଏମିତି କିଛି ଭ୍ୟୁ ରହୁଛି। ତ ସନ୍ଧ୍ୟା ହେଇ ଆସିଲାନି। ଆଉ ଆମେ ତ FM ନଗରରେ ହିଁ ଅଛୁ। ତ ସକାଳେ ଆମେ ଯେତେବେଳେ ଯାଇଥିଲୁ, ଯାଇକି DK ଭାଇ ସାଥିରେ ଦେଖା ହେଇଥିଲା। ତ ଆମେ ପ୍ଲାନିଂ କଲୁ ଯାଇକି DK ଭାଇ ସାଥିରେ ଦେଖା କରିବା ପାଇଁ। ତ DK ଭାଇ ସାଥିରେ ଦେଖା ହେବା ସମୟରେ ତାଙ୍କ ନମ୍ବର ମୋତେ ଦେଇଥିଲେ, ଯାଇକି କଣ୍ଟାକ୍ଟ ବି କରିଥିଲି, ଯାଇକି ତାଙ୍କ ସାଥିରେ କଥା ହେବା ପାଇଁ କି ତାଙ୍କ ଦୋକାନକୁ ଯିବା ପାଇଁ କହିଥିଲେ। ତ ଆମେ ଯେଉଁ ଜାଗାରେ ଅଛୁ, ତ ପାଖାପାଖି ତାଙ୍କର ଘର ହିଁ ଥିଲା। ତ ଆମେ ଭାବିଲୁ ନାଇଁ, ତାଙ୍କ ଘରକୁ ଯିବାନି, କାହିଁକିନା ସମସ୍ତ ପର୍ସନାଲ୍ କିଛି ଏମିତି ଥାଏ। ତ ସେଥିପାଇଁ ଆମେ ତାଙ୍କ ଘରକୁ ଗଲୁନି। ତ ଆମେ ସନ୍ଧ୍ୟାବେଳେ ଯାଇକି ଯାଇଥାନ୍ତୁ, DK ଭାଇ ଦୋକାନକୁ ଯାଇଥାନ୍ତୁ। ତ ଚାଲି ଚାଲି ଯିବାକୁ ହେଲେ ଏଠି କମ୍ ସେ କମ୍ 3-4 କିଲୋମିଟର ରହୁଛି। ତ ଆମେ ଯେଉଁ ଜାଗାରେ ରହୁଛୁ, ତ ଆମେ ସ୍କୁଟି ନେଇକି ଯିବା ପାଇଁ ଭାବୁଥିଲୁ। ତ ଆମର ଜଣେ ଯାଇକି ରିଲେଟିଭ୍ରେ ତାଙ୍କ ପାଖରେ ସ୍କୁଟି ଅଛି, ସିଏ ନେଇ ଆସିବେ ସନ୍ଧ୍ୟାବେଳେ। ତ ତାଙ୍କ ସ୍କୁଟି ନେଇ ଆମେ ଯିବୁ ଯାଇକି DK ଭାଇକୁ ଦେଖା କରିବା ପାଇଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ DK ଭାଇ ସହିତ ଦେଖା କରିବି। ଆଉ ଆମର ଫାଷ୍ଟ କପଲ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ତ ଦେଖିବେ, ତ ବହୁତ ମଜା ଆସିବ ଏ ଭିଡ଼ିଓରେ। ତ ଦେଖିବା କ'ଣ ହେଉଛି। ତ ଆମେ ସେଠି ଯାଇ ଆପଣଙ୍କୁ ଦେଖା କରିବା। Hey guys, welcome back to our channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର FM ନଗରରେ ହିଁ ଅଛି। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 6ଟା ପାଖାପାଖି ହେଇଗଲାନି। ତ ମୁଁ ଆପଣଙ୍କୁ ଏଠିକା ଭ୍ୟୁ ଦେଖୁଛି। ତ କିଛି ଏପରିକା କିଛି ଭ୍ୟୁ ରହୁଛି। ତ ଆମର ଏ ଭିଡ଼ିଓ ହେବାକୁ ଯାଉଛି, ଯାଇକି ଫାଷ୍ଟ କପଲ୍ ଭିଡ଼ିଓ ହେବାକୁ ପାଇଁ ଯାଉଛି। ତ ମୁଁ ଆପଣଙ୍କୁ ଦେଖିପାରୁଥିବେ, ଯାଇକି ଦେଖିପାରୁଥିବେ, ଏ ମାନସୀ ଦେଖିପାରୁଥିବେ। ଆଉ ଆମର 2 ଦିନ ହେଇଗଲାନି ଆମ ମ୍ୟାରେଜ୍ ହେଇଯାଇଛି। ତ ଏବେଠୁ ଆମର ଯାଇକି ଡେଲି ଭିଡ଼ିଓ ଆସିବ, ଯାଇକି କପଲ୍ ଭିଡ଼ିଓ ହେବାକୁ ଆସିବ, ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ଏଇଟା 2026 ହେଇଗଲାନି। ତ ନୂଆ 2026ରେ ନୂଆ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆଉ ଆମର ଯେଉଁ ଭିଡ଼ିଓ ରହିବ, ଯାଇକି ଟ୍ରାଭେଲ୍ କପଲ୍ ଭିଡ଼ିଓ ହିଁ ରହିବ। ତ ଏଇଟା ଆପଣମାନେ ମୋତେ ଦେଖି ଆସିଥିବେ, ଯାଇକି ସିଙ୍ଗଲ୍ ଭିଡ଼ିଓ, ଯାଇକି ସିଙ୍ଗଲ୍ ଟ୍ରାଭେଲ୍ କରିବାର ଦେଖି ଆସିଥିବେ, ଯାଇକି ମୁଁ ଯେଉଁଠି ବି ଯାଉଥିଲି ସିଙ୍ଗଲ୍ ହିଁ ଯାଉଥିଲି। ତ ଏବେ ଆପଣ ଦେଖିପାରିବେ, ଯାଇକି ଆମ ଦୁଇ ଜଣଙ୍କ ସାଥିରେ ହିଁ ଦେଖିପାରିବେ, ଯାଇକି ଟ୍ରାଭେଲ୍ କପଲ୍ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ତ ଯେ ଏମିତି କିଛି ଭ୍ୟୁ ରହୁଛି। ତ ସନ୍ଧ୍ୟା ହେଇ ଆସିଲାନି। ଆଉ ଆମେ ତ FM ନଗରରେ ହିଁ ଅଛୁ। ତ ସକାଳେ ଆମେ ଯେତେବେଳେ ଯାଇଥିଲୁ, ଯାଇକି DK ଭାଇ ସାଥିରେ ଦେଖା ହେଇଥିଲା। ତ ଆମେ ପ୍ଲାନିଂ କଲୁ ଯାଇକି DK ଭାଇ ସାଥିରେ ଦେଖା କରିବା ପାଇଁ। ତ DK ଭାଇ ସହିତ ଦେଖା ହେବା ସମୟରେ ତାଙ୍କ ନମ୍ବର ମୋତେ ଦେଇଥିଲେ, ଯାଇକି କଣ୍ଟାକ୍ଟ ବି କରିଥିଲି, ଯାଇକି ତାଙ୍କ ସାଥିରେ କଥା ହେବା ପାଇଁ କି ତାଙ୍କ ଦୋକାନକୁ ଯିବା ପାଇଁ କହିଥିଲେ। ତ ଆମେ ଯେଉଁ ଜାଗାରେ ଅଛୁ, ତ ପାଖାପାଖି ତାଙ୍କର ଘର ହିଁ ଥିଲା। ତ ଆମେ ଭାବିଲୁ ନାଇଁ, ତାଙ୍କ ଘରକୁ ଯିବାନି, କାହିଁକିନା ସମସ୍ତ ପର୍ସନାଲ୍ କିଛି ଏମିତି ଥାଏ। ତ ସେଥିପାଇଁ ଆମେ ତାଙ୍କ ଘରକୁ ଗଲୁନି। ତ ଆମେ ସନ୍ଧ୍ୟାବେଳେ ଯାଇକି ଯାଇଥାନ୍ତୁ, DK ଭାଇ ଦୋକାନକୁ ଯାଇଥାନ୍ତୁ। ତ ଚାଲି ଚାଲି ଯିବାକୁ ହେଲେ ଏଠି କମ୍ ସେ କମ୍ 3-4 କିଲୋମିଟର ରହୁଛି। ତ ଆମେ ଯେଉଁ ଜାଗାରେ ରହୁଛୁ, ତ ଆମେ ସ୍କୁଟି ନେଇକି ଯିବା ପାଇଁ ଭାବୁଥିଲୁ। ତ ଆମର ଜଣେ ଯାଇକି ରିଲେଟିଭ୍ରେ ତାଙ୍କ ପାଖରେ ସ୍କୁଟି ଅଛି, ସିଏ ନେଇ ଆସିବେ ସନ୍ଧ୍ୟାବେଳେ। ତ ତାଙ୍କ ସ୍କୁଟି ନେଇ ଆମେ ଯିବୁ ଯାଇକି DK ଭାଇକୁ ଦେଖା କରିବା ପାଇଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ DK ଭାଇ ସହିତ ଦେଖା କରିବି। ଆଉ ଆମର ଫାଷ୍ଟ କପଲ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ତ ଦେଖିବେ, ତ ବହୁତ ମଜା ଆସିବ ଏ ଭିଡ଼ିଓରେ। ତ ଦେଖିବା କ'ଣ ହେଉଛି। ତ ଆମେ ସେଠି ଯାଇ ଆପଣଙ୍କୁ ଦେଖା କରିବା। ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ କହିବାକୁ ଗଲେ ଦିନ 12ଟା 12:30 ପାଖାପାଖି ହେଇଗଲାନି। ତ କାଲି ଆମେ DK ଭାଇ ସାଥିରେ ଦେଖା କରିବାକୁ ଯାଇଥାନ୍ତେ ଯାଇକି ଦୋକାନକୁ। ତ ସନ୍ଧ୍ୟା ବି ହେଇଯାଇଥିଲା। ତ ସେଥିରେ ଆମ ଦେଖା କିଛି ଅସୁବିଧା ପାଇଁ ଆମେ ଯାଇପାରୁନାହିଁ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 12ଟା 12:30 ହେଇଗଲାନି। ତ ମୁଁ ଆଉ ଦେଖିବା ଗେଲି ଆଇଛେ, ଯାଇକି ସ୍କୁଟିରେ ଆଇଛେ। ଆଉ ତାଙ୍କ ଘରକୁ ଯିବା। ଆଉ ଦୋକାନକୁ ତ ଯାଇ ହେବନି, କାହିଁକି ତାଙ୍କ ଦୋକାନ ବନ୍ଦ ଅଛି। ବିକାଳ 4ଟା 4:30 ବେଳେ ହିଁ ଖୋଲିବ। ତ ଦେଖିବ ଏମିତି କିଛି ରାସ୍ତା ରହୁଛି। ତ ଆମେ ସେଇ ସାଇଡ଼ରୁ ଆଇଲେ।
ତ ଆମେ ବର୍ତ୍ତମାନ ଅଛେ ବାଲେଶ୍ୱର, ଯିଏକି FM ନଗରରେ ହିଁ ଅଛେ। ତ ସେଠି ଆମେ ସମସ୍ତଙ୍କୁ ପଚାରିଲେ ଯେ କି ଡିକେ ଭାଇ ଘର କେଉଁଠି। ତ ଫାଇନାଲି ଆମେ ତାଙ୍କ ଘର ପାଇଯାଇଛେ। ଦୋକାନ ତ ଏବେ ଯାଇ ହେବନି, ଗଲେ ତ 5ଟା 5:30 ଏମିତି ଟାଇମ୍ରେ ଯିବା ହେବ। ତ ଆମେ ଚାହୁଁଛୁ ଯେ କି ତାଙ୍କ ଘର ପର୍ସନାଲ୍ ଯାଇକି ଦେଖା କରିବୁ। ଆଉ ମୁଁ ଆଉ ଗେଲି ଆସିଛି। ତ ସେ ଏଠି ସ୍କୁଟି ଚଲେଇକି ଏଠି ଆସି ଆମେ ଠିଆ ହେଇଛେ। ଆଉ ଏମିତି କିଛି ଗେଲି ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରି ପକାଇଛନ୍। ତ ବର୍ତ୍ତମାନ ମୁଁ ପଛରେ ବସି ଯିବି ଯାଇକି ଏଇଠି ଗୋଟେ ଘର ପରେ ଆଉ ଗୋଟେ ଘର ଅଛି, ଯାଇକି ଡିକେ ଭାଇଙ୍କର ଘର। ତ ବର୍ତ୍ତମାନ ତାଙ୍କ ପାଇଁ ଆମେ ମିଠା ଆଣିଛୁ, ଯାଇକି ମାର୍କେଟ ଯାଇଥିଲୁ ମିଠା ଆଣିବା ପାଇଁ ଆଉ ନିଜ ପାଇଁ କିଛି ସପିଂ କରିବାକୁ ଯାଇଥିଲୁ। ତ ବର୍ତ୍ତମାନ ଗେଲି ଗାଡ଼ି ଚଲେଇକି ଯାଉଛନ୍ତି। ତ ବର୍ତ୍ତମାନ ଆମେ ବସିବା ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବେ। ଚલો।
ସମସ୍ତେ ସବୁ ସଂସାରରେ ଅଛନ୍ତି, ଆମେ ଟିକେ ଭାଇକୁ ଖୋଜିବାର ସନ୍ଧାନ।
ଆଜ୍ଞା।
ସମସ୍ତେ ଅଲଗା କିଛି କାମରେ ଅଛନ୍ତି, ଆମେ ଟିକେ ଭାଇକୁ ଖୋଜିବା ପାଇଁ ଯାଇଛୁ।
ଭାଇ, ବହୁତ କଷ୍ଟ ପରେ ଡିକେ ଭାଇଙ୍କ ତାଙ୍କ ଘର ମିଳିଲା। ତ ଆମେ ଏଇ ପାଖେ ପାଖରେ ଥିଲୁ, ଜାଣିନଥିଲୁ ଯେ ତାଙ୍କ ଘର କେଉଁଠି। ତ ମୁଁ ଆପଣଙ୍କୁ ଦେଖେଇବି ଯାଇକି ଏ ସାମ୍ନାରେ ଦେଖିବେ ତ ଡିକେ ଭାଇଙ୍କର ଘର। ତ ଫାଇନାଲି ଆମେ ଆସି ଏଇ ଏମିତି ଜାଗାରେ ପହଞ୍ଚି ଯାଇଛୁ। ଆଉ ଏ ସାଇଡ଼ରେ ଦେଖିବା ଡିକେ ଭାଇଙ୍କର ଯାଇକି ଲୁଗା କାଚିକି ଶୁଖା ଯାଇଛି।
ଗାଡ଼ିରେ ଏଇଠି ରଖିଦବା।
ହଁ, ସେଠି ରଖ। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଡିକେ ଭାଇ ତାଙ୍କ ଘର ସାମ୍ନାରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ତାଙ୍କ ଡିକେ ଭାଇଙ୍କ ଘର। ଆଉ ଭାଉଜ ସେଠି ରନ୍ଧା ରନ୍ଧି କରୁଛନ୍ତି ଆଉ ଗେଲି ଏଠି ସ୍କୁଟି ଲଗେଇ ଦେଇଛନ୍ତି। ଆମେ ସେ ସାଇଡ଼୍ ରହିଲୁ। ତ ଏମିତି କିଛି ବି ରହୁଛି। ତ ଡିକେ ଭାଇ ତାଙ୍କ ଭିଡ଼ିଓରେ ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଦେଖିପାରୁଥିବେ, ଯାଇକି ସେଠି ପାଣି ଟାଙ୍କି ରହୁଛି, ଏମିତି କିଛି ଘର ରହୁଛି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡିକେ ଭାଇଙ୍କ ଘର। ତ ଯାଇ ପଚାରିବା ଡିକେ ଭାଇଙ୍କ ଘରେ ଅଛି କି ନାହିଁ। ତ ଚାଲ।
ମତେ ଲଜ୍ଜା ଲାଗୁଛି ଯାଉଛି।
ଆସ ଆସ।
ଭାଉଜଙ୍କୁ ଭିଡ଼ିଓରେ ଦେଖିକି ଫାର୍ଷ୍ଟ ଟାଇମ୍ ମାନେ ସାମ୍ନା ସାମ୍ନି ଦେଖିନି ତ ବିଶ୍ୱାସ ହଉନି।
ମାଉସୀ ଅଛନ୍ତି ନି?
ମା ବି ଥିଲେ, ଯାଇଛନ୍ତି ମାମୁଁ ଘର ପାଖକୁ।
ମାମୁଁ ଘର ପାଖକୁ ନା?
ମୁଁ ଦେଖେ ଥିଲେ, ସେ ବି ପଳେଇଲେ କି ଅଛି
ତ ଦେଖା ସେଦିନ ଯାଉଥିଲେ ଦେଖା ହେଲା।
ହଁ।
ବସ ବସ।
ହଁ।
ତ ଗାଇଜ୍, ଫାଇନାଲି ଆମେ ଡିକେ ଭାଇ ଘର ପାଖରେ ଆସି ପହଞ୍ଚି ଯାଇଛୁ। ତ ଆପଣ ପ୍ରାୟ ଟାଇମ୍ରେ ଦେଖିପାରୁଥିବେ, ତ ଏଇ ଜାଗାରେ ଭିଡ଼ିଓ ବନେଇଥିବେ। ଆମେ ବର୍ତ୍ତମାନ ସେଇ ଜାଗାରେ ଆସି ବସିଛେ ଚେୟାରରେ। ଆଉ ଭାଉଜ ଯାଇଛନ୍ତି, ଯାଇକି ଡିକେ ଭାଇ ଡାକିବାକୁ ଯାଇଛନ୍ତି। ତ ଏମିତି କିଛି ଘର ଦେଖିପାରୁଥିବେ। ଆଉ କଣ୍ଟିନ୍ୟୁ ରହିବେ, ଡିକେ ଭାଇ ଆସିଲେ ତାଙ୍କୁ ଦେଖା କରାଇବି।
କେବେ ଆସିବା ନ ଆସିବା।
ତ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯାଇକି ଡିକେ ଭାଇ ତାଙ୍କ ଘର ପାଖରେ ହିଁ ଅଛି। ତ ଡିକେ ଭାଇ ବର୍ତ୍ତମାନ ତ ନାହିଁ, ସେତେବେଳେ ମୁଁ ଆସିଥିଲି, ଯାଇକି ବାହାରକୁ ବାହାରି ଯାଇଥିଲେ। ଯାଇକି ଭାଉଜ ନମ୍ବର ନେଇକି ଯାଇଥିଲେ, ଯାଇକି କହିଲେ ଯେ ଆସିଲେ ଆମକୁ କଲ୍ କରିବେ। ତ ସେଠି ଏମର୍ଜେନ୍ସିରେ ଚାଲି ଯାଇଛନ୍ତି ତାଙ୍କ ଦୋକାନକୁ। ତ ଭାଉଜ କଲ୍ କରି କହିଲେ ଯାଇକି ସେ ଦୋକାନକୁ ଯାଉଛନ୍ତି, ତ ଯେମିତି ହଉ ତାଙ୍କ ଦୋକାନ ଯାଇ ଦେଖା କରିବାକୁ କହିଥିଲେ। ତ ବର୍ତ୍ତମାନ ଆମେ ତାଙ୍କ ଘରକୁ ଆସିଛେ, ତ ମୁଁ ଆପଣଙ୍କୁ ଦେଖୁଛି। ତ ସେଇଟା ହେଉଛି ଡିକେ ଭାଇର ଯାଇକି ତାଙ୍କର ଏଜବେଷ୍ଟର ଘର ରହୁଛି। ତ ସେ ସାଇଡ଼୍ରେ ମାନେ ସମସ୍ତେ ଅଛନ୍ତି ଆଉ ଭାଉଜ ଅଛନ୍ତି, ସବୁ ରେଡ଼ି ହେଉଛନ୍ତି କେଉଁଠି ଯିବା ପାଇଁ। ଆଉ ତାଙ୍କର ଏଇଟା ନୂଆ ଘର ତିଆରି ହେଉଛି। ମୁଁ ଆପଣଙ୍କୁ ବାହାରକୁ ଯାଇ ଆପଣଙ୍କ ଏ ଭ୍ୟୁ ଦେଖୁଛି। ତ କିଛି ଏପରିକା ଦେଖାଯାଏ ବାହାର। ଆଉ ସେ ସାଇଡ଼୍ ଏଜବେଷ୍ଟର ଘର, ଯାଇକି ଡିକେ ଭାଇର ଘର। ଆଉ ମୁଁ ବର୍ତ୍ତମାନ ବାହାରକୁ ଆସିଯାଇଛି। ଏମିତି କିଛି ଫିଲ୍ଡ ଟାଇପ୍ର ରହୁଛି। ସେ ସାଇଡ଼୍ର ଆମର ସ୍କୁଟି ରହୁଛି, ଯାଇକି ତାଙ୍କ ଘର ଆଗକୁ ଯିବା ପାଇଁ ସେମିତି କିଛି ରାସ୍ତା ଏମିତି କିଛି ରହୁଛି। ତ ବର୍ତ୍ତମାନ ଆମେ ଆସିଛୁ, ଯାଇକି ଗେଲି ଆଉ ମୁଁ ଆସିଛେ, ଯାଇକି ସେ ଭାଉଜ ହାତରେ ଗେଲି କଥା ହେଉଛି। ଆଉ ମୁଁ ଏ ସାଇଡ଼କୁ ଆସି ତାଙ୍କର ଯେଉଁ ପକ୍କା ଘର ନୂଆ ତିଆରି ହେଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଥିଲି। ଯାଇକି ବର୍ତ୍ତମାନ ତ ଡିକେ ଭାଇ ନାହିଁ। ତ ଏବେ ଆମେ ଯିବା ଯାଇକି ଡିକେ ଭାଇ ଯାଇକି ତାଙ୍କ ଦୋକାନକୁ ଯିବା। ତ ସେଠି ଯାଇ ଆପଣଙ୍କୁ ଦେଖିବି, ଭିଡ଼ିଓ ବହୁତ ମଜା ଆସିବ। କାହିଁକିନା ସେତେବେଳେ ମୁଁ ଆପଣଙ୍କୁ ଦେଖେଇ ପାରିନାହିଁ, କାହିଁକିନା ସେତେବେଳେ ସେ ପାଖରେ ହିଁ ନଥିଲେ, କେଉଁଠି ଚାଲି ଯାଇଥିଲେ। ଆଉ ଏମର୍ଜେନ୍ସିରେ ଆସିକି ବର୍ତ୍ତମାନ ସେ ଦୋକାନକୁ ଚାଲି ଯାଇଛନ୍ତି। ଆଉ ଭାଉଜକୁ କହି ଯାଇଛନ୍ତି ଯାଇକି ଦୋକାନ ଯାଇ ଦେଖା କରିବା ପାଇଁ। ତ ବର୍ତ୍ତମାନ ଏଠି ଭାଉଜକୁ ତାଙ୍କ ଦେଖା ହେଇ କିଛି କଥା ହେଇସାରିଲା ପରେ ଆଉ ଫଟୋ ଉଠାଇ ସାରିଲା ପରେ ବର୍ତ୍ତମାନ ଆମେ ଯିବୁ ଯାଇକି ତାଙ୍କ ଦୋକାନକୁ। ତ ଦେଖିପାରୁଥିବେ, ଏମିତି କିଛି ରହୁଛି ତାଙ୍କର ଘର। ଆଉ ଏମିତି କିଛି ଜାଗାରେ ଆପଣ ଦେଖିଥିବେ ଯାଇକି ଡିକେ ଭାଇ ଭିଡ଼ିଓ ଫିଡ଼ିଓ ବନାନ୍ତି। ତ ଇଏ ହେଉଛି ଡିକେ ଭାଇର ତାଙ୍କ ଘର। ତ ଗାଇଜ୍, ଫାଇନାଲି ଆମେ ଡିକେ ଭାଇ ପାଖରେ ଆସି ପହଞ୍ଚି ଯାଇଛେ। ତ ଦେଖିବା ତ ଏମିତି କିଛି ରୋଡ଼ ରହୁଛି। ତ ଏ ସାଇଡ଼ରେ ଦେଖିବା ତ ଡିକେ ଭାଇର ଦୋକାନ ଲାଗି ରହିଛି ଆଉ କଷ୍ଟମର ବେଶୀ ନାହିଁ। ତ ଏମିତି କିଛି ରହୁଛି। ତ ଏ ସାଇଡ଼ରେ ସବୁ ଷ୍ଟଲ୍ ଅଛି। ଯାଇକି ଆମେ ଦୁଇ ଜଣ ଆସିଛୁ ଯାଇକି ଡିକେ ଭାଇକୁ ଦେଖା କରିବା ପାଇଁ। ତ ଚାଲନ୍ତୁ, ଆମେ ଡିକେ ଭାଇ ସାଙ୍ଗେ ଦେଖା କରିବା। ଭାଇ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଧର ଧର ଧର।
ଏଇ ଯାଇକି ଘୁରି ଆସିଲ, ମୁଁ କହିକି ଆସିଥିଲି।
ହଁ।
ଭାଇଙ୍କୁ ଆସିଲେ ତାଙ୍କୁ କହିବ ଯିବା ପାଇଁ। ମୁଁ ଏଇ ଆସିକି ଏକା ନା।
ହଁ।
ଆଉ ମୁଁ ସେଥିପାଇଁ ଯାଇଥାନି, ଶୀଘ୍ର ସେ ମକା ଆଣିକି ଦେଲା। ତାପରେ ମୁଁ
ନାଇଁ, ଆପଣଙ୍କୁ କଲ୍ ଲଗେଇଥିଲି, ମୁଁ କହିଲି ହଉ ଠିକ୍ ଅଛି, ଯାଇକି ଦେଖ।
ଏଇ କଲ୍ ଯେ ଲଗେଇଥିଲ, ସିଷ୍ଟମ ମୁଁ କିସ କରିଛି ଯେ ମତେ କେହି କଲ୍ କରିପାରିବେ ନାହିଁ। ତମ ବୋଧେ ଏଇଟା ବୋଧେ ମତେ ଲାଗୁଛି।
91 ଲାଷ୍ଟରେ ଅଛି ବୁକ୍ରେ। ବାପୁନ ଭାଇ ଯିବେ, ତାଙ୍କ ଫ୍ୟାମିଲି ଯିବେ।
ପୁରା ଘର ପାଖରେ।
ଆରେ ସେଇଠି ଆମ ଖାଁ ଛକ ଜାଣିଛ?
ଓହୋ।
ଖାଁ ଛକ, ହଁ, ସେଇଠି।
ହଁ, ଖାଇବା ନା ପାର୍ସଲ ଦେଇଦେବା? ଠିକ ବସୁନ, ଗୋଟେ କରିବା ରୁହ, ଗୋଟେ।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ଠିକ୍ ଅଛି।
ଯାହା ଭିଡ଼ିଓ କରିବା କଥା ଏଠିକା କରିନିଅ ହେଲା।
ହଁ, ଠିକ୍ ଅଛି, ଠିକ୍ ଅଛି। ତ ଗାଇସ୍, ବର୍ତ୍ତମାନ ଆସି ଦେଇକି ଡିକେ ଭାଇ ସାଥିରେ ଦେଖା ହେଲା। ତ ଦେଖିପାରୁଥିବେ ତାଙ୍କର ଗୋଟେ ଅର୍ଡ଼ର ଆସିଯାଇଛି। ତ ବହୁତ ସାରା କଥା ହେଲେ। ତ ଏବେ ଆମେ ଟିକେ ଏଠି ବସିବା। ଆଉ ଦେଖିପାରୁଥିବେ ଗେଲି ଏଠି ଅଛନ୍ତି। ତ ଏମିତି କିଛି ଭିଡ଼ ଲାଗି ରହିଛି, ଦେଖିପାରୁଥିବେ। ଆଉ ତାଙ୍କର ଅର୍ଡ଼ର ଲାଗିଛି ଦେଇକି ତୁମ କୁହ।
ସାଙ୍ଗମାନେ, ବହୁତ ସମୟ ଭାଇ ମୋର ଅପେକ୍ଷା କରୁଛନ୍ତି ଆଉ ବହୁତ ମୋତେ ଦୁଃଖ ବି ଲାଗୁଛି। ତ ଆଜି ଭାଇ ଯାଇଥିଲେ ଘର ପାଖକୁ, ମୁଁ ବି ସେୟା ତା ବି ଟାଇମ୍ ଟିକେ ଦେଇପାରିଲିନି, ଯେହେତୁ କାମ କ୍ଷେତ୍ରରେ ବର୍ତ୍ତମାନ ଟିକେ ରହୁଛି। ଆପଣମାନେ ବି ଜାଣିଛନ୍ତି କେଉଁ କାମ। ଆଉ ତ ଭାଇ ବି ଯାଇଥିଲେ, ଭାଉଜଙ୍କ ସହିତ ଦେଖା ହେଇଥିଲା ବୋଧେ?
ହଁ, ଦେଖା ହେଇଥିଲା, ଘରକୁ ଯାଇଥିଲା।
ପ୍ରଥମ ଥର ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିବେ ଭାଉଜଙ୍କୁ, ନହେଲେ କେହି ବି ଭାଇ ଭିଡ଼ିଓ ମୋର କରିନାହାନ୍ତି।
କେହି ନାହାନ୍ତି। ଆଉ ପ୍ରଥମ ଥର ପାଇଁ ଘରକୁ ମୁଁ ଯାଇଛି।
ତମକୁ ଦେଖା ହେଲ?
ହଁ, ଦେଖା ହେଇଥିଲି, ଘରକୁ ବି ଯାଇଥିଲି।
କଥା ହେଲ ନା କଥା ହେଲ?
ହଁ, କଥା ହେଇଥିଲି, ବହୁତ ସମୟ ବି କଥା ହେଇଥିଲେ ଆମେ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମାନେ ମୋ ଚଏସଟା ଭଲ ନା ଖରାପ?
ହଁ, ଭଲ, ବହୁତ ଭଲ ଚଏସ୍।
ତ ସାଙ୍ଗମାନେ, ପ୍ରଥମ ଥର ହେଉଛି ଭାଇଙ୍କ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ଘର, ମୋ ପରିବାର ସମସ୍ତଙ୍କୁ। ବହୁତ ମୋତେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଭାଇଙ୍କୁ ମୁଁ ଟିକେ ସମୟ ଟିକେ ଦେଇପାରିଲିନି, ଯେହେତୁ ଘରକୁ ବି ଯାଇଥିଲେ। ଆଉ ଦୋକାନ ପାଖକୁ ତ ଜାଣିଛନ୍ତି ଆପଣମାନେ, ଯେମିତିକା ବହୁ ମାତ୍ରାରେ ଭିଡ଼ ହେଉଛି। ଲାଷ୍ଟକୁ ଏତେ ସମୟ ଅପେକ୍ଷା କଲା ପରେ ଭାଇଙ୍କ ସହିତ ମୁଁ କଥା ହେଉଛି।
କଣ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି ୱେଟ୍ କରିଛି।
ଭାଇ ବି, ଭାଇଙ୍କ ଭିଡ଼ିଓ ବି ମୁଁ ସାଙ୍ଗମାନେ ଦେଖୁଥିଲି, ବହୁତ ଭଲ ଭିଡ଼ିଓ କରୁଛନ୍ତି। ଯେଉଁ ଭାଇ ଭଉଣୀମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ମୋର ସମସ୍ତଙ୍କୁ ଅନୁରୋଧ, ଭାଇଙ୍କ ଚ୍ୟାନେଲକୁ ଯାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।